ସବୁବେଳେ ସବୁ ସମୟରେ ଏନ୍କେ ନ୍ୟୁଜ୍, ମୁଁ ମିଷ୍ଟର ଅକ୍ଷୟ କୁମାର ସିଂ। ଆଜି ଆମେ ପହଞ୍ଚି ଯାଇଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ। ଆମେ ଏମିତି ଜାଗାରେ ଏକ ଅଛୁ, ଯେଉଁ ଜାଗାରେ ଚାଷୀ କୂଳ ବର୍ତ୍ତମାନ ହତାଶ ବା ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ୟାର ମୁଖ୍ୟ କାରଣ 5-6 ଦିନ ତଳେ ହେଇଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ତେବେ ଆମେ ଏବେ ଯେଉଁ ଜାଗାରେ ଅଛୁ, ସେ ଜାଗାରେ ଏମିତି ଏକ ଚାଷୀ ଯିଏ ଭୋକ ଶୋଷ ତାର ଛାଡ଼ି, ପରିବାରକୁ ଛାଡ଼ି ବର୍ତ୍ତମାନ ହିର ମୁଣ୍ଡରେ ମୁଣ୍ଡରେ ହାତ ଦେଇକି ବସିଛି। ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସିଏ କ'ଣ ପାଇଁ ମୁଣ୍ଡରେ ହାତ ଦେଇକି ବିଲ ମୁଣ୍ଡରେ ବସିଛନ୍ତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁରଲୀଧର ବେହେରା।
କେଉଁ ବ୍ଲକ ଆପଣଙ୍କର?
ନିଶ୍ଚିନ୍ତକୋଇଲି ବ୍ଲକ।
ପଞ୍ଚାୟତ କ'ଣ?
ଅସୁରେଶ୍ୱର ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କର ସମସ୍ୟା କ'ଣ? ଆପଣ ଏଠି ବସିଛନ୍ତି କ'ଣ ପାଇଁ?
ମୁଁ ଏଇ ଜମି ଯୋଉ ଦେଖନ୍ତୁ କରିଛି, ପୁରା ଜଳମଗ୍ନ ସବୁ ଦେଖନ୍ତୁ, ମିଛ କହୁନି ମୁଁ।
ଯାହା ଏଠିକାର ଲୋକ କହୁଥିଲେ ଯେ ଆପଣ ଘରକୁ ବି ଯାଉନାହାନ୍ତି, ଏଇ ବିଲରେ ବସିକି ରହୁଛନ୍ତି।
ମନ ଦୁଃଖ।
କେତେ ଟଙ୍କାର ଋଣ ଆପଣ କରିଛନ୍ତି?
ଋଣ ମୁଁ ଯାହା ଅଳ୍ପ କରିଥିଲି, କିନ୍ତୁ ସବୁ ତ ନଷ୍ଟ ହେଇଗଲା।
ଏଇ ଚାଷରେ ଆପଣଙ୍କ ପରିବାର ଚଳେ?
ଆଉ ଗରିବ ଲୋକ, ଆଉ କ'ଣ କରିବା, ମୂଲରୁ ଲାଗିବ ଆଉ ଏଇ ଚାଷ ପ୍ରାୟ କରୁ ଆଉ।
ଏଠି ଆପଣଙ୍କର ସ୍ଥାନୀୟ ବିଧାୟକ କି ଆପଣଙ୍କ ଅଞ୍ଚଳର କୌଣସି ସରପଞ୍ଚ କି ସରକାରୀ ଅଧିକାରୀ କି ଆପଣଙ୍କ ପାଖରେ ପହଞ୍ଚିଲେଣି?
ନାଇଁ, ପହଞ୍ଚି ନାହାନ୍ତି।
ତେବେ ଆପଣ ଏବେ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ଦାବି କ'ଣ, ସେ ଏଇ ଦୁଃଖ ଦେଖିକିନି ଯାହା ନିବେଦନ ଆମେ କରୁଛୁ, ସେ ଯାହା ସାହାଯ୍ୟ କରିବେ ଆମକୁ, ଆଉ କ'ଣ, ଆଉ ଆମର ଉପାୟ କ'ଣ ଅଛି? ଆଉ ଉପାୟର କିଛି କାରଣ ନାହିଁ। ତାଙ୍କର ଯାହା ଦୟା ହେବ ଆମେ ସେଇଥିରେ ରାଜି। ଆମେ ଆଉ କ'ଣ କିଛି ତାକୁ କିଛି ଇଏ କରିପାରିବୁ?
ଆମେ ମଉସାଙ୍କର ପ୍ରତିକ୍ରିୟା ନେଉଥିଲୁ। ସିଏ ଯାହା କହିଲେ କି ଲଗାଣ ବର୍ଷାରେ ତାଙ୍କର କ୍ଷେତ ଉଜୁଡ଼ି ଯାଇଛି, କାରଣ ଚାଷକୁ ସେ ଡିପେଣ୍ଡ କରନ୍ତି। ଚାଷୀ ଜଣେ ଚାଷୀ, ଚାଷରେ ହିଁ ତାଙ୍କ ପରିବାର ଚଳେ। ସେଥିପାଇଁ ସିଏ ଏଠି ବସିକି ମନ ଦୁଃଖରେ, ଯେହେତୁ ଏଠିକାର କୌଣସି ସରକାରୀ ଅଧିକାରୀ କି ସ୍ଥାନୀୟ ବିଧାୟକ କେହି ପହଞ୍ଚି ନାହାନ୍ତି, ସେ କରିବେ କ'ଣ, ସେ ନିରୁପାୟ। ତେଣୁ ସେ ବିଲ ମୁଣ୍ଡରେ ବସିକି ଚିନ୍ତାର ତାଙ୍କର କାରଣ ହେଇଯାଇଛି, ସେ ମୁଣ୍ଡରେ ହାତ ଦେଇ ଏଠି ବସିଥିଲେ। ତେବେ ଚାଲନ୍ତୁ, ଆମ ସେଇ ପାଖାପାଖି ଆଉ ଜଣେ ଚାଷୀ ଅଛନ୍ତି, ଯିଏ ବର୍ତ୍ତମାନ ଗଜା ହେଇଯାଇଥିବା ଧାନକୁ ବର୍ତ୍ତମାନ ସାଉଁଟୁଛନ୍ତି। ଚାଲନ୍ତୁ ତାଙ୍କ ପାଖରେ ଆମେ ପହଞ୍ଚିବା, ଦେଖିବା ସିଏ କ'ଣ କରିବା ପାଇଁ ଧାନ ଗୁଡ଼ାକୁ ସାଉଁଟୁଛନ୍ତି। ଯେହେତୁ ଧାନ ଗଜା ହେଇଯାଇଛି, ତାଙ୍କର ବି ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି।
କ୍ୟାମେରା ଅନ୍ ଅଛି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ସୁଶାନ୍ତ କୁମାର ପଣ୍ଡା, ଗ୍ରାମ କୂଳଗାଇଁଶାଳ, ଅସୁରେଶ୍ୱର ପଞ୍ଚାୟତ।
ବ୍ଲକ ଆପଣଙ୍କର?
ବ୍ଲକ ନିଶ୍ଚିନ୍ତକୋଇଲି।
ଜିଲ୍ଲାଟା କ'ଣ?
ଜିଲ୍ଲା କଟକ।
କ'ଣ କହିବେ, ଯେଉଁ ବର୍ତ୍ତମାନ ଆମେ ଦେଖିଲୁ ଆପଣ ଧାନ ଗୁଡ଼ାକୁ ସାଉଁଟୁଛନ୍ତି, କ'ଣ ଇଏ ତ ସବୁ ପାଣିରେ ମିଶି ଯାଇଛି, ଆପଣ ଧାନ ସାଉଁଟୁଛନ୍ତି, କ'ଣ ଆର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ?
ଆମେ ଛୋଟବେଳେ ପଢ଼ିଥିଲୁ ଯେ ଚାଷ ଅଛି ଯାହାର କି ଆନନ୍ଦ ତାହାର। ଆମେ ଆଜି ଅନୁଭବ କରୁଛୁ ଚାଷ ଅଛି ଯାହାର କି ଦୁଃଖ ତାହାର। ବର୍ତ୍ତମାନ ଅଦିନିଆ ଲଘୁଚାପ ଜନିତ ବର୍ଷାରେ ଆମର ହେକ୍ଟର ହେକ୍ଟର ଧାନ ବିଲ ଉଜୁଡ଼ି ଯାଇଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ କିଛି ଆମେ ଏଠିକାର ଏମ୍ଏଲ୍ଏଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଚାଷୀ କୂଳଙ୍କୁ କିଛି ସହାୟତା କଲେ ଆମେ ଉପକୃତ ହେବୁ। ଆମର ତ ସବୁ ଉଜୁଡ଼ି ଯାଇଛି। ଆମେ ଲୋନ୍ ବା କରିକିରି ଧାନ ଚାଷ କରୁଥିଲୁ। ଦେଖୁଛନ୍ତି ତ ଆପଣ, ସବୁ ଧାନ ତ ଆଉ ବର୍ତ୍ତମାନ ନାହିଁ। ଆମେ କରିବୁ କ'ଣ, ଖାଇବୁ କେମିତି? ବର୍ଷ ସାରା ଆମ ପିଲା ଛୁଆଙ୍କୁ ଚଳେଇବ କିଏ?
ନାଇଁ, ଏଠି ବର୍ତ୍ତମାନ ଆପଣଙ୍କ ପାଖରେ ଯେହେତୁ ଆଜିକି ଲଗାଣ ବର୍ଷା ଛାଡ଼ିବା 6 ଦିନ ହେଇଗଲାଣି, ତେବେ ଏପର୍ଯ୍ୟନ୍ତ ଏଠିକାର ବିଧାୟକ କି ସରପଞ୍ଚ କି ଆପଣଙ୍କର ସରକାରୀ ବିଭାଗୀୟ ଅଧିକାରୀ କି ଆପଣଙ୍କ ପାଖରେ ପହଞ୍ଚିଲେଣି କି?
ବର୍ତ୍ତମାନ ସରକାରଙ୍କର ତରଫରୁ କିଛି ସରକାରଙ୍କ ଅଧିକାରୀ ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ ପହଞ୍ଚି ନାହାନ୍ତି ଆମ ପାଖରେ। ଆମେ ଏ ଦୁଃଖ କଥା କାହାକୁ କହିବୁ ବର୍ତ୍ତମାନ? ଆଉ ତ ଆମେ ତ ନିଜେ ହତାଶ ହେଇଛୁ। ଆମେ ବିଲରେ ଏଇ ପୁଣି ତାକୁ ନେଇ ଖରାରେ ଶୁଖେଇ ପୁଣି ତାକୁ କିଛି ହେଲେ ପାଇଲେ ଆମେ ବର୍ଷକ ଗୁଜୁରାଣ 2 ମାସରେ ବି ଗୁଜୁରାଣ କରିବୁ। ବର୍ଷକର ଗୁଜୁରାଣ 2 ମାସ ଭିତରେ, 2 ମାସ ବି ଖାଇ ହେବ ନା?
ନାଇଁ, ଏବେ ତ ଆମେ ଦେଖୁଛୁ ଯୋଉ ଧାନ ସବୁ ଗଜା ହେଇଯାଇଛି, ଇଏ ତ ଆଉ ଚାଉଳ ହେଇପାରିବନି।
ବଞ୍ଚିପାରିବୁ। ଆଜ୍ଞା,
ଆକୁ କେବଳ ଆପଣ ମାନେ ଯଦି ଚୁଡ଼ା କରି ଖାଇବେ ତାହେଲେ ହେଇପାରିବ ବୋଧେ। ତାର ଏତେ ପରିମାଣ ଧାନ ଆପଣ ନେଇ କ'ଣ
ଖାଇ ଚଳିବୁ ବର୍ଷ ସାରା, ସେ କଥା ତ ଆମେ।
ଆପଣ କେତେ ଗୁଣ୍ଠୁ ଧାନ ଚାଷ କରିଥିଲେ?
ଆମେ 4 ଏକର ଧାନ କରୁଥିଲୁ, ତା ଦେହରୁ 3 ଏକର ଖଣ୍ଡ କାଟି ଦେଇଛୁ। ବର୍ତ୍ତମାନ ଏକର ବିଲ ପାଣିରେ ଅଛି। ଆଉ ଯେଉଁ 2 ଏକର ଖଣ୍ଡ, ଏକର ଖଣ୍ଡ ଘରକୁ ନେଇଯାଇଛୁ, ଆଉ 2 ଏକର ଖଣ୍ଡ ବର୍ତ୍ତମାନ ଗଜା ଅବସ୍ଥା। ଚାଲନ୍ତୁ ଦେଖିବେ ଗଜା ବିଲରେ କେମିତି ହେଇଛି, ଆପଣମାନଙ୍କୁ ବି ଦେଖେଇବୁ। ଗଜା ହେଇ ଗଛ ହେଇଗଲାଣି। ଇଏ ତ ପାଣିରେ ପଡ଼ିଛି, ସିଏ ଗଜା ହେଇଗଲାଣି, ତାକୁ ଓଲଟେଇ ଆଲଟେଇ ଖରାରେ ଶୁଖେଇଛୁ। ବର୍ତ୍ତମାନ ଇଏ ବି ଯେଉଁ ପାଣିରେ ପଡ଼ିଛି, ତାକୁ ଆମେ ଚାହୁଁ ଟିକେ ଖରାକୁ ନେଇ ପକେଇକିରି ଅମଳ କରିବା ପାଇଁ ଚେଷ୍ଟା କରୁଛୁ। ଆଉ
ଆପଣ ଋଣ କେତେ କରିଛନ୍ତି?
ଋଣ 2 ଲକ୍ଷ ଟଙ୍କା କରିଥିଲି। ଆଉ
ତେବେ ଚାଷରେ ଆପଣ ପରିବାର ହିଁ ଚଳେ?
ଚଳନ୍ତି।
ତେବେ ସରକାରଙ୍କ ପାଖରେ ଆପଣ କ'ଣ ଦାବି ରଖୁଛନ୍ତି ଏବେ?
ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର 3ଟା ଜିଲ୍ଲାରେ ଚାଷୀମାନେ କ୍ଷତିପୂରଣ କ୍ଷତି ହେଇଛି। ତ ସମସ୍ତଙ୍କୁ, ସମସ୍ତ ଚାଷୀ ପରିବାରକୁ କିଛି କିଛି ସହଯୋଗ କରାଗଲେ ଆମେ ଚାଷୀ ଭାଇମାନେ ଉପକୃତ ହେବୁ। ସରକାରଙ୍କ ତରଫରୁ କିଛି ସହଯୋଗ ମିଳିବ ଆମକୁ।
ତେବେ ଯାହା କହୁଥିଲେ ଏ ଚାଷୀ ଭାଇ ଆମର ଜଣେ, ତେଣୁ ବର୍ତ୍ତମାନ ତାଙ୍କର ସମ୍ପୂର୍ଣ୍ଣ ଯାହା ବିଲରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଧାନ ଗୁଡ଼ା ବି ଗଜା ହେଇଯାଇଛି। ଯେଉଁଟା ବାସ୍ତବ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଧାନ ପୁରା ସମ୍ପୂର୍ଣ୍ଣ ରୂପେ କିଭଳି ଗଜା ହେଇଯାଇଛି।
ଚାଲନ୍ତୁ, ଆସନ୍ତୁ। ଆଗରୁ ଯେଉଁଗୁଡ଼ା ବର୍ତ୍ତମାନ କଟା ହେଇଛି, ଆସନ୍ତୁ ଦେଖିବେ, ସେ ସେମିତି ଗଜା ଗଛ ହେଇଗଲାଣି। ଆଗରୁ ଆମେ ତାକୁ କାଟିଥିଲୁ।
ଆମେ ବର୍ତ୍ତମାନ ଦେଖାଉଛୁ ଧାନ ବିଲରେ କିଭଳି ଗଜା ହେଇକି ଗଛ ଉଠିଗଲାଣି। ଆପଣ ଦେଖନ୍ତୁ, ଗଛ ପୁରା ଗଛ ହେଇଗଲାଣି। ଜଣେ ଚାଷୀ ୟାକୁ ନେଇ କରିବ କ'ଣ? ସେ ଯେତେବେଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିଥିଲା ନିଜ ପରିବାର ମେଣ୍ଟେଇବା ପାଇଁ, ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଗଜା, ମାନେ ଗଜା ତ ଗଜା କହିଲେ ଗଛ ବାହାରିଗଲାଣି। ଧାନ ବିହନ କହିଲେ ଚଳିବ। ୟାକୁ ନେଇ କରିବ କ'ଣ ଜଣେ ଚାଷୀ? ଇଏ ପର୍ଯ୍ୟନ୍ତ ଏଇ ଜାଗାରେ କୌଣସି ସରକାରୀ ଅଧିକାରୀ ବି ପହଞ୍ଚି ପାରିଲେନି କି ସ୍ଥାନୀୟ ବିଧାୟକ କିଏ ବି ଆସି ଜଣେ ଚାଷୀକୁ ଆଶ୍ୱାସନା ଦିଅନ୍ତା, କେହି ଏପର୍ଯ୍ୟନ୍ତ କାହାରି ଦେଖା ଦର୍ଶନ ନାହିଁ। କିନ୍ତୁ
ମୋ ଅଲେଖ ଚନ୍ଦ୍ର ମହାରଣା।
କ'ଣ କହିବେ, ଏଇ ଯେଉଁ ଲଗାଣ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି ଆପଣଙ୍କର, କ'ଣ କେତେ ଜମି ଆପଣଙ୍କର ଧାନ?
ମୋର ଆଜ୍ଞା ଜମି ହେଉଛି ଏଇଠି 12 ଗୁଣ୍ଠ ଜମି ମୋର ଆଜ୍ଞା। ସମ୍ପୂର୍ଣ୍ଣ ପାଣି ଦେହରେ ଧାନ ସବୁ ଗଜା ହେଇଗଲାଣି ଏବଂ ଏଇଭଳି ବାଟରେ ବର୍ଷା ଦେହରେ ପାଣି ପଡ଼ିଛି। ମୁଁ ତାଙ୍କୁ ସବୁ ଯାକ ଇଏ କରିବାକୁ କରୁଛି, ଆଉ କ'ଣ କରିବି? ତାକୁ ଉଠେଇଲେ ମଧ୍ୟ ଧାନ ସବୁ ଗଜା ହେଇଗଲାଣି, ପଚିଗଲାଣି ପୁରା। ଆଉ
ତାମାନେ ଉଠେଇବାର ତ କିଛି ଲାଭ ନାହିଁ ବର୍ତ୍ତମାନ?
କିଛି କୌଣସି ପ୍ରକାର ଲାଭର କିଛି ପ୍ରଶ୍ନ ନାହିଁ। ଆଉ କିଛି ବି ଆମକୁ ବର୍ତ୍ତମାନ କୌଣସି ଆମର ଆର୍ I ବାବୁ ହୁଅନ୍ତୁ କି କୌଣସି ସରକାରୀ ସ୍ତରର ଲୋକ କେହି ଆସି ମଧ୍ୟ ଦେଖା ସାକ୍ଷାତ କରିବା କି ଭେଟିବା କି କରିବା, ଏସବୁର କୌଣସି ଜିନିଷର ନାହିଁ।
ନାଇଁ।
ଶହ ଶହ ଚାଷୀ ମଧ୍ୟ ପଡ଼ି ରହିଛନ୍ତି ଏ ପାଣି ଘେର ଭିତରେ। ବର୍ତ୍ତମାନ ଧାନର ପରିବେଶ ଯାହା ସବୁ ଗଜା ହେଇଗଲାଣି ଧାନ।
ନାଇଁ, ଆପଣ କ'ଣ ଋଣ କରିଥିଲେ କିଛି ଇଏ?
ହଁ, ମୁଁ ଆଜ୍ଞା କୋଅପରେଟିଭ ସୋସାଇଟିରୁ କିଛି ଋଣ ଆଣିଥିଲି, ଆମ ସେବା ସମବାୟ ସମିତିରୁ।
ଏବେ କ'ଣ କରିବେ ଭାବୁଛନ୍ତି?
ଏବେ ଆଉ କ'ଣ କରିବୁ, ସେଇ ହିସାବରେ ସରକାର ତାଙ୍କର ଯାହା ଚିନ୍ତା କରିବେ, ଆମେ ତ ତାଙ୍କୁ ଲିଖିତ ଆକାରରେ ଜଣାଇବୁ, ଆଉ କ'ଣ କରିବୁ?
ନାଇଁ, ଏପର୍ଯ୍ୟନ୍ତ କେହି ସରକାରୀ ଅଧିକାରୀ କି କେହି ଆପଣ
କେହି ଆଜ୍ଞା କେହି ଆସିନାହାନ୍ତି, କେହି ଦେଖିନାହାନ୍ତି କି ମଧ୍ୟ କୌଣସି ସହାୟତା କି ପରିସ୍ଥିତିରେ ବି କୌଣସି ନାହିଁ କାର୍ଯ୍ୟକଳାପ।
ଏବେ ଆପଣ ଚାଷୀ ହିସାବରେ ସରକାରୀଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ସରକାରଙ୍କ ପାଖରେ ଦାବି ରଖୁଛୁ, ଆମକୁ ଯାହା କିଛି ଆମର ଏଇ ଯେଉଁ ଧାନ ଫାନ ଫସଲ ବାବଦରେ ଆମକୁ ସବୁ ପ୍ରକାର ଟିକେ ସହାୟତା କଲେ ଆମେ ଯେଉଁ ଋଣ ଫୁଣ କରୁଛୁ, ଭଲ ମନ୍ଦ କରୁଛୁ, ଆ ଦେହରୁ ଉଦ୍ଧାର ପାଇବୁ।
ରାଜୀବ ମଲ୍ଲିକ।
କ'ଣ ହେଇଛି ଆପଣଙ୍କର?
ମୋର 1.5 ମାଣ ଧାନ ବିଲ ଆଜ୍ଞା ସବୁ ନଷ୍ଟ ହେଇଯାଇଛି, ସବୁ ଗଜା ହେଇଯାଇଛି, ପାଣିରେ ପଶି ପୁରା ଭାସୁଛି, କିଛି ନାହିଁ ଆମର। ଲୋନ୍ ଫୋନ୍ ଆଣିଥିଲୁ, ଦେଖିଲା ବେଳକୁ ଗ୍ରୁପ୍ ବାଲା ଆମ ଘର ଦୁଆର ମୂଳରେ ବସୁଛନ୍ତି। କିଛି ନାହିଁ ଆମର ସଂସାର, କ'ଣ କରିବୁ ଆଉ? ଆମ ପିଲା ଛୁଆ ଯାହା ବି ହଇରାଣ ହେବେ। ଲାଷ୍ଟକୁ ଆମେ କ'ଣ କରିବୁ? ଲାଷ୍ଟକୁ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
କେତେ ଟଙ୍କାର ଋଣ ଆପଣ କରିଛନ୍ତି?
ଆମେ 40-50 ହଜାର ବାଗି ଆଜ୍ଞା ଋଣ କରିଛୁ।
ଏଇ ଚାଷରେ ଆପଣଙ୍କର ପରିବାର ଚଳନ୍ତି?
ଆଜ୍ଞା, ଆମ ପିଲାପିଲି ସବୁ ଆମେ ଚଳନ୍ତୁ ସବୁ।
କବିତା ମଲ୍ଲିକ।
କେଉଁ ବ୍ଲକ ଆପଣଙ୍କର?
କିଶନକୋଇଲି ବ୍ଲକ।
ପଞ୍ଚାୟତ କ'ଣ?
ପଞ୍ଚାୟତ ଅସୁରେଶ୍ୱର ପଞ୍ଚାୟତ।
କ'ଣ ଆପଣଙ୍କର କ୍ଷୟକ୍ଷତି ହେଇଛି?
ଲୋନ୍ କରି ଆଜ୍ଞା ଆମେ ଧାନ ଚାଉଳ କରିଥିଲୁ, ମେଘ ହେଇକିନା ସବୁ ନଷ୍ଟ ଫଷ୍ଟ ହେଇଯାଇଛି। ଆମେ ଆଉ କ'ଣ କରିପାରିବୁ? ଛୁଆ ପିଲା ଏଇଥିରେ ଚଳୁଛୁ।
ସରକାରୀ ସାହାଯ୍ୟ କିଛି ମାଗୁଛୁ, ସରକାରୀ ସାହାଯ୍ୟ କିଛି କରନ୍ତୁ। ଆଉ କ'ଣ କରିବୁ ଆଜ୍ଞା? ଏଇଆ କରୁଛୁ, ଆଉ କ'ଣ କରିବୁ?
ଚାଷର କିଭଳି ନଷ୍ଟ ହୋଇଛି ଚାଷୀର ତାହା ଦେଖେଇଲୁ। ଚାଷୀ କ'ଣ କହିଲେ ତାହା ବି ଆପଣଙ୍କୁ ଆମେ ଦେଖେଇଲୁ। ତେବେ ବିଚାର ଆପଣମାନଙ୍କର। ସରକାର ଦୟାକରି ୟା ଉପରେ ଧ୍ୟାନ ଦିଅନ୍ତୁ, ଚାଷୀ କୂଳ ଯେମିତି ଉଜୁଡ଼ି ନଯାଉ।